ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଆମ୍ବୁଲାନ୍ସ ବ୍ୟବସ୍ଥା କେଉଁ ଦେଶରୁ ପ୍ରଥମେ ଆରମ୍ଭ ହୋଇଥିଲା? Option A Russia, option B Japan, option C Iran and option D Bharat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇରାନ। ଇରାନ ଦେଶରୁ ପ୍ରଥମେ ଆମ୍ବୁଲାନ୍ସ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମେରିକାରେ ଆଧାର କାର୍ଡ଼କୁ କ'ଣ କୁହାଯାଇଥାଏ? Option A green card, option B PAN card, option C Lal card and option D yellow card. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗ୍ରୀନ୍ କାର୍ଡ଼। ଆମେରିକାରେ ଆଧାର କାର୍ଡ଼କୁ ଗ୍ରୀନ୍ କାର୍ଡ଼ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମେରିକା ଦେଶ କେଉଁ ଦେଶର ଗୋଲାମ ରହିଥିଲା? Option A Britain, option B ଚୀନ, ଅପସନ୍ ସି ଭାରତ and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବ୍ରିଟେନ। ଆମେରିକା ଦେଶ ବ୍ରିଟେନ ଦେଶର ଗୋଲାମ ରହିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଜିଲାପିର ଆବିଷ୍କାର ସର୍ବପ୍ରଥମେ ହୋଇଥିଲା? Option A Pakistan, option B America, option C ଚୀନ ଆଣ୍ଡ ଅପସନ୍ ଡି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ପାକିସ୍ତାନ। ପାକିସ୍ତାନରେ ଜିଲାପିର ଆବିଷ୍କାର ସର୍ବପ୍ରଥମେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରୁହନ୍ତି? Option A Britain, option B Bharat, option C ଚୀନ ଆଣ୍ଡ ଅପସନ୍ ଡି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିଂହ ପୂର୍ବରୁ ଜଙ୍ଗଲର ରାଜା କାହାକୁ କୁହାଯାଉଥିଲା? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ବାଘ ଆଣ୍ଡ ଅପସନ୍ ଡି ଜିରାଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜାପାନ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୃଷକର ମିତ୍ର କାହାକୁ କୁହାଯାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମାଛ, ଅପସନ୍ ସି ଜିଆ ଆଣ୍ଡ ଅପସନ୍ ଡି ବଳଦ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜିଆ। ଜିଆକୁ କୃଷକର ମିତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଜିଭରେ ବିଷ ରହିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ରହୁଛି କୁକୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାଲୁ, ଯାହାର କି ଜିଭରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଛୋଟ ପିଲା ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କର୍କଟ, ଅପସନ୍ ବି ପାଇରିଆ, ଅପସନ୍ ସି କୋଷ୍ଠକାଠିନ୍ୟ ଆଣ୍ଡ ଅପସନ୍ ଡି ରହୁଛି ସ୍ମରଣ ଶକ୍ତି କମିବା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସ୍ମରଣ ଶକ୍ତି କମିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରିଟି ଆଣ୍ଡ ଅପସନ୍ ଡି ପାଞ୍ଚଟି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ।